ସାହୁପଡ଼ା ପେଟ୍ରୋଲ ଟାଙ୍କିରୁ ଟଙ୍କା ଚୋରି ଘଟଣାକୁ ନେଇ ବଢୁଛି ସମସ୍ୟା, ଥାନାରେ ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅଞ୍ଚଳ ମୋହନପୁର ସାହୁପଡ଼ାସ୍ଥ ମହାଦେବ ଫିଲିଂ ଷ୍ଟେସନରୁ ମହାକାଳପଡ଼ା ଥାନା ବିଜୟନଗର ଗାଁର ଗଙ୍ଗାଧର ନାଥଙ୍କ ପୁଅ ସିଲୁ ଓରଫ ରଶ୍ମିରଞ୍ଜନ ନାଥ କାର୍ଯ୍ୟ କରି ଆସୁଥିଲେ। ମାତ୍ର ପେଟ୍ରୋଲ ଟାଙ୍କିରୁ ଟଙ୍କା ଚୋରିକୁ ନେଇ ଦୁଇ ମାଲିକ ଜୟପ୍ରକାଶ ରାଉତ ଓ ଅଶୋକ ପତି ରଶ୍ମିଙ୍କୁ ସନ୍ଦେହ କରିଥିଲେ। ଏନେଇ ଦୁଇ ମାଲିକ 11 ତାରିଖ ସୋମବାର ଦିନ ପୁଅକୁ ଅଟକ ରଖିବା ସହିତ ଗଙ୍ଗାଧରଙ୍କୁ କେନ୍ଦ୍ରାପଡ଼ାସ୍ଥ କାର୍ଯ୍ୟାଳୟରୁ ଗୁଣ୍ଡା ଲଗାଇ ଉଠାଇ ଆଣି ନିବୁଜ କୋଠରୀରେ ମାଡ଼ ମାରିବା ସହିତ ଚେଙ୍କ ଦେଇଥିଲେ। ଟାଙ୍କି ଲୋକଙ୍କ ଅକଥନୀୟ ନିର୍ଯାତନା ଫଳରେ ବାପ ପୁଅ ମିଛକୁ ସତ ବୋଲି ଆପଣେଇ ନେଇଥିଲେ। ଏହି ସୁଯୋଗରେ ଟାଙ୍କି ଲୋକ ହାତ କାଟି ଲେଖା ନେଇଥିଲେ। ପରବର୍ତ୍ତୀ ସମୟରେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେବାକୁ ଲକ୍ଷ୍ୟରେ ମହାକାଳପଡ଼ା ବ୍ଲକର ବିଜୟନଗରର ସରପଞ୍ଚ ସୋମନାଥ ତ୍ରିପାଠୀ, ବାଳିପାଲ ସରପଞ୍ଚ ପଞ୍ଚାନନ ସ୍ୱାଇଁ ଓ ସମିତି ସଭ୍ୟଙ୍କ ସ୍ୱାମୀ ତାପସ ପ୍ରଧାନ ଓ ପଟ୍ଟାମୁଣ୍ଡାଇ ବ୍ଲକର ସାନ ମୋହନପୁର ସରପଞ୍ଚ ରବୀନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଏହାପରେ ବି ଜନପ୍ରତିନିଧିଙ୍କ ଉପସ୍ଥିତିରେ ଟାଙ୍କି ମାଲିକଙ୍କ ଅକଥନୀୟ ନିର୍ଯାତନା ଜାରି ରହିଥିଲା। ଏପରିକି ତିନି ଜଣ ପ୍ରତିନିଧି ଟାଙ୍କି କର୍ତ୍ତୃପକ୍ଷଙ୍କ ଶାସନକୁ ବି ବିରୋଧ କରିନଥିଲେ। ଘଟଣା ପରେ ଅଟକରୁ ମୁକୁଳିବା ପରେ ଗଙ୍ଗାଧର ବିଜୟନଗର ଆସିଥିବା ବେଳେ ପୁଅ ମାମୁଁ ଘରକୁ ଯାଇଥିଲେ। ମାଡ଼ ଘଟଣାରେ ଟାଙ୍କି ଲୋକେ ଚୋରି ଟଙ୍କାକୁ ପାଇବା ପରେ ଗଙ୍ଗାଧରଙ୍କ ହାତ ଲେଖା ଚିରିଦେବା ସହିତ ଔଷଧ ଖର୍ଚ୍ଚ ବାବଦ 2000 ଟଙ୍କା ଦେଇଥିବା ଜଣାପଡ଼ିଛି। ପୁନଶ୍ଚ 19 ତାରିଖ ରାତିରେ ସୋମନାଥ ତ୍ରିପାଠୀ ଓ ମୋହନପୁର ସରପଞ୍ଚଙ୍କ ସାନ ଭାଇ ମହେନ୍ଦ୍ର ବେହେରା ଗଙ୍ଗାଧରକୁ କେଉଁଆଡ଼େ ନେଇଯାଇଥିଲେ। ପରବର୍ତ୍ତୀ ଦିନ ପତ୍ନୀ କବିତାଙ୍କୁ ସ୍ୱାମୀ ତୁମର ଭଲରେ ଅଛି ବୋଲି ଜଣାଇଥିଲେ, ଯାହା ନେଇ କବିତା ସବିଶେଷ ଘଟଣା ବିଷୟରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସ୍ଥାନୀୟ ଲୋକେ ସାହୁପଡ଼ା ପେଟ୍ରୋଲ ଟାଙ୍କି ନିକଟରେ ଭଙ୍ଗାରୁଜା କରିବା ସହିତ କଙ୍ଗାରୁ କୋର୍ଟରେ ସଂଶ୍ଳିଷ୍ଟ ଦୁଇ ମାଲିକ, ତିନି ସରପଞ୍ଚଙ୍କୁ ଗିରଫ କରିବା ଦାବି କରିଛନ୍ତି। ଏପଟେ ଗଙ୍ଗାଧର ପୁଅ ରଶ୍ମିକୁ ପୋଲିସ ଉଦ୍ଧାର କରିଥିବା ବେଳେ ପୋଲିସ ପ୍ରଶାସନ ତଦନ୍ତ ପରେ ଏଭଳି ଅମାନୁଷିକ ଘଟଣା ବିଷୟରେ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ଘର ବିଜୟନଗର ଥାନାରେ ପୁଅର ଚୋରି କେସ୍ରେ ଅଭିଯୋଗ ହେଇଥିଲା। ହେଲେ ତାଙ୍କର ଟଙ୍କା ପାଇଲେ। ପାଇଲା ପରେ ଆମକୁ ସେ 2000 ଟଙ୍କା ଦେଇଥିଲେ, ଫାଇଲାନ ହେଇଯାଇଥିଲା। କାଲି ମିଡ଼ିଆରେ ଯେତେବେଳେ ଗଲେ, ଆମେ ତାଙ୍କ ଆଗରେ ସବୁ କଥା କହିଲୁ। ମୋ ପୁଅ ବି ହଜି ଯାଇଥିଲା, ଆମେ ପାଉନଥିଲୁ। ସେଠି ମିଡ଼ିଆରୁ ବି ଖବର ପାଇକିରି ମୋ ଫୋନ୍ କଲା ଭଉଣୀ, ଭଉଣୀ ନେଇକିରି ତାକୁ ସେଠି ଟ୍ରିଟମେଣ୍ଟ କରୁଥିଲା କେନ୍ଦ୍ରାପଡ଼ା ମେଡ଼ିକାଲରେ। ସେଠୁ ପୁଅ ବି ଆସି ପହଞ୍ଚିଲାଣି ଏବେ। ସେଇ ନାଗି ଅଭିଯୋଗ କରିବାକୁ ଆସିଛି। ଆଉ ସମସ୍ତେ ଡାକିକି ନେଇଯାଇଥିଲି। ଚାହୁଁଛି ମୋ ପିଲାଙ୍କୁ ନ୍ୟାୟ ମିଳୁ, କାହିଁକି ନା ମୁଁ ସବୁବେଳେ ପାଇଁ ସତ ବାଟରେ ଚାଲିଛି। ଭଗବାନ ମୋ ପାଇଁ ସବୁବେଳେ ଠିଆ ହେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ସେ ଯେଉଁ ମୋତେ, ମୁଁ ତ ଜାଣିନଥିଲି। ମୁଁ ଆଖି ହସ୍ପିଟାଲରେ ମୁଁ କାମ କରୁଥିଲି। ମୋତେ ଆମ ଗାଁରୁ ଗୋଟେ ପିଲା ଯାଇ ତାକୁ ଡାକିଲା ଯେ ତଳେ କିଏ ଦୁଇ ଜଣ ଡାକୁଛନ୍ତି। ମୁଁ ଆସିଲି। ତଳକୁ ଆସିବା ପରେ ମୋତେ ମାରିକିରି ଗାଡ଼ି ଭିତରେ ପୁରେଇ ନେଇ ଆସିଲେ। ନେଇ ଆସିକିରି ଗାଡ଼ି ଭିତରେ ଏଠି ଧରିକି ମାଇଲେ। ମାଇଲେ ଯେଉଁ ମାଡ଼ ତ ସେ 2ଟାରୁ 5ଟା ଯାକେ ବାଡ଼େଇଛନ୍ତି।
ମାମୁଁ ନା କହୁନା, ସେ ଜାଣିଛନ୍ତି ଗାଁରୁ।
ଜାଣିଲ?
ସେ ବିଶ୍ୱାଳ ଘର ମାମୁଁ ନା କହୁନା।
ହଁ।
ସେ ଆଣିକି
ରବୀନ୍ଦ୍ର, ମୋତେ ଯେ ଡାକିବାକୁ ଯାଇଥିଲେ ତାଙ୍କ ନାଁ ହେଉଛି ରବୀନ୍ଦ୍ର ବିଶ୍ୱାଳ। ସେ ଯାଇ ମୋତେ ଡାକିକିରି ଆଣିଲେ। ସେ ମୋତେ ଗାଡ଼ିରେ ଧକ୍କା ମାରି ବସେଇ ଆଣି ଏଠି ନିଶ୍ଚିତ ମାଡ଼ ମାଇଲେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।